ସ୍ୱାମୀନାରାୟଣ ପଥଗାମୀ ଭବତୁ ମେ। ଆମର କୋଟାଗରା ରାମନାଟକ ବା ଯାତ୍ରା ରଘୁନାଥର ଯେଉଁଟା ଆଖଡ଼ାଶାଳା ଥିଲା, ବର୍ତ୍ତମାନ ସେଇଟା କାର୍ତ୍ତିକ ମାସ ଯୋଗୁଁ ହବିଶାଳୀମାନଙ୍କର ହବିଷ ଘର ହେଇଛି। ଆଉ ଗୋଟେ ଅସ୍ଥାୟୀ ଆଖଡ଼ାଶାଳାରେ ଆମର ଆଖଡ଼ା ଜାରି ରହିଛି। ଆଉ ଆଜି ଦୀପାବଳି ଉପଲକ୍ଷେ ବର୍ତ୍ତମାନ ସମସ୍ତଙ୍କ ପାଇଁ ମାଲିକଙ୍କ ତରଫରୁ, ମ୍ୟାନେଜରଙ୍କ ତରଫରୁ ନୂତନ ଗଞ୍ଜି ବିତରଣ କାର୍ଯ୍ୟକ୍ରମ କରାଯାଉଛି। ଦେଖନ୍ତୁ।
ଏ ବାପି, ଏଇ ସାର୍ଟ ସତରେ ଭଲ ହେଇଛି, ମାନେ ସେ ସାର୍ଟ।
ଆରେ, ତମେ ନିଜେ ଯିବ ପସନ୍ଦ କରି ଆଣିବ ହେଲା।
ଗଲେ ମୁଁ ହଜାର ସାର୍ଟ ଅଛି।
ଦେଖନ୍ତୁ, ସମସ୍ତ କଳାକାରଙ୍କ ମନରେ ଖୁସି। ଦୀପାବଳି ଉପଲକ୍ଷେ ସ୍ୱତନ୍ତ୍ର ଉପହାର।
ଭାଇ।
ଜଗା ଭାଇ ନାହାନ୍ତି କି?
ଭାଇ, କି ଧଇଲ ସୁଖ ଭାଇ? କଣ ତମେ ସମସ୍ତଙ୍କୁ ଦେଖଉଛ, ମତେ ଦେଖଉନ ଯେ? ମୁଖ୍ୟ ଲୋକ ମୁଁ।
ସମସ୍ତ କଳାକାରମାନଙ୍କୁ ରଘୁନାଥ ପ୍ରଭୁ ମଙ୍ଗଳ କରନ୍ତୁ।
ଘଣ୍ଟୋଳି ରଖିଥାନ୍ତୁ।
ବାପି ଭାଇ, ତମେ ଯୋଉ ଭିଡିଓ କରୁଛ, ମୁଁ ଯାହା କହୁଛି।
ଚାଲୁ ଚାଲୁ।
ଅସ୍ଥାୟୀ ଆଖଡ଼ାଶାଳାରେ ବର୍ତ୍ତମାନ ସମସ୍ତଙ୍କୁ ଦୀପାବଳି ଉପଲକ୍ଷେ ନୂଆ ପୋଷାକ ବଣ୍ଟନ ଜାରି ରହିଛି। ଦେଖନ୍ତୁ।
ଆମେ ସାରଙ୍କର ମୋର କେତେ ସୁନ୍ଦର ଯୋଡି କହିଲ, ଅତି ସୁନ୍ଦର।
ଏମିତି ଗୋଟେ
ଆରେ
ଆରେ, ଏମିତି ଖୋଲିକି ଠିଆ ହଉନ।
କହିବା ହାପି ଦିୱାଲି।
ଆଉ କିଛି।
ଧର୍ମେ ତମେ।
ଆରେ, ପ୍ରୋଗ୍ରାମ କରୁଛ ଖାଲି।
ପ୍ରଶାନ୍ତ ଆସ।
ଆରେ, ସେ ଆସିବନି, ଖାଲି ଠିଆ କରିକି ନିୟମ କରନ୍ତି।
ରଞ୍ଜନ ଭାଇ, ଆସ, ପରେ ଖୋଲିବୁ।
ଏ ସାର୍ ବର୍ତ୍ତମାନ ପାଦ ଜଣ। ପ୍ରଶାନ୍ତ ଆସ।
ରଞ୍ଜନ।
ଆରେ, ଆସୁନୁ।
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦୀପାବଳି ଉପଲକ୍ଷେ ସ୍ୱତନ୍ତ୍ର ପୁରସ୍କାର, ସ୍ୱତନ୍ତ୍ର ଉପହାର, ସମସ୍ତ କଳାକାରମାନଙ୍କୁ ନୂତନ ବସ୍ତ୍ର ସମସ୍ତଙ୍କୁ ଦିଆଯାଇଛି। ସମସ୍ତ କଳାକାରମାନେ ଖୁସି ଅଛନ୍ତି।
ମୁଁ ବହୁତ ଖୁସି।
ଲାଇକ୍, ସବସ୍କ୍ରାଇବ କରନ୍ତୁ।
ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ, କମେଣ୍ଟ ବି ତା ବିନ୍ଦାସ ସନ୍ତୋଷ, ତା ସହିତ ଶୁକଦେବ ପ୍ରଧାନ।
ବିନ୍ଦାସ ସନ୍ତୋଷ। ଆସିକି ଯାତ୍ରା ରଘୁ।
ଆଉ କାହାର କ'ଣ କହିବାର ଅଛି?
ଆମର ମାଲିକ ପ୍ରଶାନ୍ତ ବାବୁଙ୍କ ଅନୁରୋଧ।
ପ୍ରଶାନ୍ତ ଟିକେ କଣ କୁହନ୍ତୁ, ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
କହିବନି, ଲାଇକ୍ ସବସ୍କ୍ରାଇବ କର ମୋ ଚ୍ୟାନେଲକୁ ଏବଂ ଯାତ୍ରା ଆମର ଯାତ୍ରା ପଡ଼ୁଛି ଆପଣଙ୍କ ଚ୍ୟାନେଲ।
ମୋର କହିବାର ତାତ୍ପର୍ଯ୍ୟ,